ତ୍ରିକୁଟା, ତ୍ରିକୁଟା, ତ୍ରିକୁଟା।
ମା।
ଏ ମା, ତୁ କୁଆଡ଼େ ଯାଇଥିଲୁ କହିଲୁ? ସେ ହିଂସ୍ର ଜନ୍ତୁମାନଙ୍କ ସାଙ୍ଗରେ ଖେଳିଲେ ତୁ କଣ ପାଉଛୁ ସେମାନଙ୍କ ପାଖରୁ?
କଣ ହେଲା କହିଲୁ ମା? ଟିକେ କୁଆଡ଼େ ଚାଲିଗଲେ ମୁଁ ଦେଖୁଛି ତୁ ପାଗଳି ହେଇଯାଉଛୁ। ଏ ମା, ମୁଁ କଣ ଆଉ ଛୋଟ ପିଲା ହେଇଅଛି ଯେ ହଜି ଯାଉଛି?
ହେଲେ ଏ ମା, ତୁ କଣ ଜାଣିବୁ? ତୁ ଟିକେ ଦୂରେଇ ଗଲେ ନା ଏ ଗର୍ଭଧାରୀ ମାର ଛାତିଟା ଫାଟି ଯାଉଛି ରେ ମା। ତୁ କୁଆଡ଼େ ବି ଯିବୁନି, ମତେ ଏକା ଏକା ଲାଗୁଛି। ଆଗ ଆସିଲୁ, ମୁଁ ତୋ ପାଇଁ ଖାଇବା ରେଡି କରି ରଖିଛି, ଖାଇବା।
ମା, ଏ ମା, ଖାଇବି ଯେ, ହେଲେ ଗୋଟେ କଥା ପଚାରିବି ବୋଲି ଭାବିଛି।
ଏ ମା, କଣ ପଚାରିବା କଥା ପଚାରୁନୁ? ତୁ ଯାହା ପଚାରିବୁ ମୁଁ ସବୁ ସତ କହିବି।
ସତ କହିବୁ ନା?
ହଁ ରେ ମା, ମୁଁ ସବୁ ସତ କହିବି।
ଆଚ୍ଛା ମା, କହିଲୁ ଆମ ବାବା କିଏ? ଆମ ଘର କୋଉଠି? ତୁ ସବୁବେଳେ ଭିକ୍ଷା ମାଗୁଛୁ କାହିଁକି? ଏ ମା, ଏ ସଂସାରରେ କଣ ଆମର କେହି ନାହାନ୍ତି? ମା, ଏ ମା, ମା।
ହେ ମା, ସେ କଥା ପରେ କହିବି, ତୁ ଆଗ ଆସେ ଖାଇବୁ, ତାପରେ ମୁଁ ସବୁ କଥା କହିବି।
ନାଇଁ ମା ନାଇଁ, ଆଜି ବାବାଙ୍କ କଥା କହିବୁ ତ ତାପରେ ଖାଇବି, ତା ନହେଲେ ପାଣି ମୁନ୍ଦେ ପିଇବିନି।
ଏ ମା, ମୁଁ କଣ ତତେ ମନା କରୁଛି? ମୁଁ ତତେ ତ କହୁଛି ମୁଁ କହିବି ବୋଲି। ତୁ ଆଗ ଆସେ, ସାଙ୍ଗ ହେଇ ଖାଇବା, ତାପରେ ସବୁ କଥା।
ନାଇଁ ମା ନାଇଁ, ଥରେ ନୁହେଁ ହଜାର ଥର କହିବି, ବାବାଙ୍କ କଥା କହିବୁ ତ ତାପରେ ଖାଇବି, ତା ନହେଲେ ପାଣି ମୁନ୍ଦେ ପିଇବିନି।
ଏ ମା, କାହିଁକି ଏତେ ଜିଦ୍ଦି କରୁଛୁ କହିଲୁ? ମୁଁ କଣ କହିଲେ ତୁ ବିଶ୍ୱାସ କରିବୁ କି ନ କରିବୁ ସେ କଥା ତ ମୁଁ ଜାଣିନି। କେବଳ ମୁଁ ଗୋଟିଏ କଥା କହୁଛି ରେ ମା, ତୋ ମାଟା ନା ଗୋଟେ ପଥ ଉଡ଼ି ଯାଇଥିବା ପଥିକ। ସେଦିନ ମା କପୋତୀଟା ତା ପୁଅକୁ ହରାଇ ସାରିବା ପରେ ଯେମିତି ଏ ଡାଳରୁ ସେ ଡାଳ ଉଡ଼ି ବୁଲି ଘୁମୁରି ଘୁମୁରି କାନ୍ଦୁଥାଏ, ତୋ ମା ଆଜି ସେଇପରି ଖାଲି ଘୁମୁରି ଘୁମୁରି କାନ୍ଦୁଛି ରେ ମା।
ମା,
ତା ଭାଗ୍ୟ ତାକୁ ଏମିତି ବାଟକୁ ଟାଣି ନେଇଛି ଯେ ସେ ସାହାରା ଖୋଜିଲେ ମଧ୍ୟ ପାଉନି।
ନାଇଁ ମା ନାଇଁ,
ସେ କାନ୍ଦିବା ଛଡା ଆଉ ତା ଜୀବନରେ କିଛି ନାହିଁ ରେ ମା। କାନ୍ଦିବା ଛଡା ମୋ ଜୀବନରେ।
ନାଇଁ ମା। ଏ ମା, ଆଉ କେବେ ବି ବାବାଙ୍କ କଥା ତତେ ମୁଁ ପଚାରିବିନି, କାହିଁକି ନା ତୁ କାନ୍ଦିଲେ ମତେ ମଧ୍ୟ କାନ୍ଦ ଲାଗିବ ମା। ତୁ କହ, ତତେ ଛାଡି କଣ ମୁଁ ବଞ୍ଚି ପାରିବି? ପାରିବିନି ମା। ଏଇ ଦେ, ମୋ କାନ ଧରି ବସ ଉଠାଉଛୁ ଦେ। ଏ ମା, ମୋ କଥା ଶୁଣିବୁନୁ ନା? ତାହେଲେ ଠିକ ଅଛି, ତୁ ଯେତେବେଳେ ମୋ କଥା ଶୁଣିବୁନି, ମୁଁ କାହିଁକି ତୋ କଥା ଶୁଣିବି? ତୁ ଏଇଟାରେ ଥା, ମୁଁ ଯାଉଛି ଜଙ୍ଗଲରେ ଆତ୍ମହତ୍ୟା କରିବି।
ଏ ମା, ତୁ ତ ଯାହା କହୁଛୁ କହ, ହେଲେ କେବେ ବି ମରିବା କଥା କହିବୁନି ରେ ମା।
ନାଇଁ ମା ନାଇଁ,
କେବେ ବି ଆତ୍ମହତ୍ୟା କରିବା କଥା କହିବୁନି।
ମା।
ତୁ ଆତ୍ମହତ୍ୟା କରିବା କଥା କହିଲେ ମୁଁ ସତକୁ ସତ ଜୀବନ ହାରିଦେବି ରେ ମା, ମୁଁ ଜୀବନ ହାରିଦେବି।
ନାଇଁ ମା, ନାଇଁ ନାଇଁ।
ଏ ମା, ଆସେ ମା, ମୁଁ ତୋ ପାଇଁ ଖାଇବା ଯୋଗାଡ଼ କରି ରଖିଛି, ମୁଁ ତୋତେ ଖୁଆଇ ସାରିଲେ ଖାଇବି ବୋଲି। ହଁ ମା, ସାଙ୍ଗ ହୋଇ ଖାଇବା,
ତାହେଲେ ଠିକ ଅଛି ମା, ଚାଲ ମତେ ଖାଇବାକୁ ଦବୁ।
ଆଉ କେବେ ବି ଏମିତି କହିବୁନି।
ନାଇଁ ମା ନାଇଁ, ଆଉ କେବେ ବି କହିବିନି।
ହଁ ମା।
ତ୍ରିକୁଟା, ତ୍ରିକୁଟା,
କଣ ହେଇଛି ଯୁବକ, ତୁମେ ଏଠାରେ?
ଆମ କାନନ ମଧ୍ୟରେ ଏକ ଯୁବକ ପଶି ହରିଣ ଛୁଆଗୁଡ଼ାକୁ ମାରି ପକାଉଛି।
କଣ କହିଲ? ମୋ ଆଦ ହରିଣ ଛୁଆକୁ କିଏ ମାରି ପକାଉଛି? ଏଇ ମୁହୂର୍ତ୍ତରୁ ଚାଲ ତାହାରି ନିକଟକୁ ଚାଲ ଯୁବକ।
ଆସ ତ୍ରିକୁଟା, ଶୀଘ୍ର ତୁମେ ଆସ।
ମା, ମୁଁ ଆସୁଛି ମା, ମୁଁ ଆସୁଛି।
କଣ କରିବି, ସକାଳ ପହରୁ କିଛି ଖାଇ ନଥିଲା ବୋଲି ଭାବିଥିଲି ମା ଝିଅ ସାଙ୍ଗ ହେଇ ଖାଇବୁ, ହେଲେ ସେ ଯୁବକ ସହିତ ହରିଣ ଛୁଆକୁ ବଞ୍ଚେଇବାକୁ ଚାଲିଗଲା। ଆଉ ସଦାବେଳେ ପଚାରୁଛି ମୋ ବାବା କିଏ। କେତେ ମିଛ କହିବି ତାକୁ, କେତେ ଆଉ ପ୍ରତିବାଦ କରିବି। ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ତମେ ମୋ କନ୍ୟାକୁ ସାହା ହେଇଥିବ ପ୍ରଭୁ। ମୋ କନ୍ୟା ବିନା ଏ ଦୁନିଆରେ ମୋର ଆଉ କେହି ନାହିଁ, ତାକୁ ଆଶା ଭରସା କରି ବଞ୍ଚି ରହିଛି। ମୋ କନ୍ୟାକୁ ତମେ ଭଲ ରଖିଥିବ ଠାକୁରେ। ହେ ଅଭାଗିନୀ ମାର ତୁମ ପଦେ ଏତିକି ପ୍ରଣାମ। ଆଉ ସବୁବେଳେ ଏତିକି କହୁଛି, ତମେ ପରା କପାଳରେ ଲେଖିଛ ଲୁହ ଅଳତାକୁ ଦୁଃଖ ସିନ୍ଦୁର।
ଜୀବନ ଚକରି ହଜାରେ ଲୋକ ବଜାର କରୁଛି ଦେଖ। କିଏ ଦେଖିତ କୋଉଠି କାହିଁ ଏମିତି ସ୍ନେହ ସମ୍ପର୍କ। ଜୀବନ ଚକରେ ହଜାରେ ଲୋକ ବଜାର କରୁଛି ଦେଖ। କିଏ ଦେଖିତ କୋଉଠି କାହିଁ ଏମିତି ସ୍ନେହ ସମ୍ପର୍କ। ଗୁମୁରି ଗୁମୁରି କାନ୍ଦୁଛି ଏ ମନ, ଗୁମୁରି ଗୁମୁରି କାନ୍ଦୁଛି ଏ ମନ, ଦୈବ କରୁଛି ବିଚାର। ଲୁହ ଅଳତା ଏଠି ଦୁଃଖ ସିନ୍ଦୁର, ଲୁହ ଅଳତା ଏଠି ଦୁଃଖ ସିନ୍ଦୁର, ଲୁହ ଅଳତାକୁ ଏଠି ଦୁଃଖ ସିନ୍ଦୁର, ଲୁହ ଅଳତାକୁ ଏଠି ଦୁଃଖ ସିନ୍ଦୁର। ସୁଖର ଗଡ଼ା ଦୁଃଖରେ ଭାସୁଛି, ଲୁହର ଓଜନ ଲୁହାଠୁ ବେଶୀ। ସୁଖର ଗଡ଼ା ଦୁଃଖରେ ଭାସୁଛି, ଲୁହର ଓଜନ ଲୁହାଠୁ ବେଶୀ। ରକତ ହେଉଛି ରକତକୁ ଛୁରୀ, ଏ ମନ କାନ୍ଦୁଛି ଗୁମୁରି ଗୁମୁରି। ରକତ ହେଉଛି ରକତକୁ ଛୁରୀ, ଏ ମନ କାନ୍ଦୁଛି ଗୁମୁରି ଗୁମୁରି। ଭାଙ୍ଗିଗଲା ସୁନା ସଂସାର,
ସତରେ ସମୟ ସୁଅରେ ମଣିଷ ଜୀବନଟା ଯେମିତି ଗୋଟାଏ ଯନ୍ତ୍ରଣା ଜାଲରେ ଛନ୍ଦି ହୋଇଯାଏ, ଆଜି ଠିକ ସେମିତି, ଆଜି ଠିକ ସେମିତି ମୋ ଜୀବନଟା ଛନ୍ଦି ହୋଇଯାଇଛି ଗୋଟାଏ ଯନ୍ତ୍ରଣା ଜାଲରେ। ରାଜା ହୋଇ ମଧ୍ୟ ଆଜି ମତେ ଭିକାରୀ ଜୀବନ ନେଇ ବଞ୍ଚିବାକୁ ପଡୁଛି। କଣ କରିବି ମୁଁ ଆଉ କେଉଁଆଡ଼େ ଯିବି? ପଙ୍ଗୁର ଯନ୍ତ୍ରଣା କି କ୍ଷୁଧାର ଯନ୍ତ୍ରଣା ମତେ ତିଳ ତିଳ କରି ଦହନ କରୁଛି। ହେ ପ୍ରଭୁ ନାରାୟଣ, ମୁଁ ତୁମର କି ଅପରାଧ କରିଥିଲି ଠାକୁରେ? ଏ ରାଜା ରତ୍ନାକର ତୁମର କି ଅପରାଧ କରିଥିଲା?
ହାଇ ରାଜା ରତ୍ନାକର, ଏଇଥର ଠିକ ବୁଝିପାରୁଥିବୁ ରାଜା, ମାତା ଶିବାନୀଙ୍କୁ ଦୁନିଆ ଦଣ୍ଡରେ ବଧ କରିବାର ପରିଣାମ କେତେ ଭୟଙ୍କର। ଆରେ କୁହ, ଏଇଥର ହେ ରାଜଧାମ ଛାଡ଼ି ହେ ରାଜଦଣ୍ଡର ସୌଭାଗ୍ୟ ତୋତେ ଲାଗୁଛି କି? ଲାଗୁଛି କି?
ଆରେ ପାପି, ଆରେ ପରିବର୍ତ୍ତନ ହେଉଛି ଏ ଦୁନିଆର ନିୟମ। ଆଜି ମୁଁ କାନ୍ଦୁଛି ଆଉ ତୁ ହସୁଛୁ, କାଲି ତୁ କାନ୍ଦିବୁ ଆଉ ମୁଁ ହସିବି।
ରାଜା,
କିନ୍ତୁ ଗୋଟାଏ କଥା ମନେ ରଖିଥାଏ ରେ କାଳଚକ୍ର, ଅନ୍ୟମାନଙ୍କୁ ତ ଦୁଃଖ ଦେବାଟା ସହଜ ହୋଇଥାଏ, କିନ୍ତୁ କାହାର ଲୁହ ପୋଛିବାର ଅଧିକାର ତୁମ ଭଳି ପାପୀ ମାନଙ୍କର ନାହିଁ।
ପାଷଣ୍ଡ ରତ୍ନାକର, ମତେ ଧର୍ମ ଧର୍ମର ହିସାବ ଦେଖାଉଛୁ, ହିସାବ। ଭୟ ରାଜା ନয়, ଧୈର୍ଯ୍ୟ କାଳ ଚାହିଁଲେ ବିଧାତ ଆଉ ବିଧାତରୁ କରିପାରେ ରକ୍ତ।
ଆରେ କାଳଚକ୍ର, ଆରେ ଉତ୍ଥାନ ପତନ ହେଉଛି ଏ ଦୁନିଆର ନିୟମ। ଆରେ ତୁ ଜାଣିଛୁ, ଆରେ ତୁ ଜାଣିଛୁ ରେ ପାଷାଣ୍ଡ, ତୋ ଭଳି ପାପୀ ମାନଙ୍କୁ ବିନାଶ କରିବା ପାଇଁ ମୋ ପ୍ରଭୁ ଦିନେ ତାଙ୍କର ସୁଦର୍ଶନ ଚକ୍ର ଧରି ଚେଇଁ ଉଠିବେ। ଆଉ ତୁ ଜାଣିଛୁ, ତାଙ୍କର ବିନା ନିର୍ଦ୍ଦେଶରେ ଏ ସଂସାରରେ ଗଛରୁ ପତ୍ରଟିଏ ମଧ୍ୟ ହଲେ ନାହିଁ।
ହାଇ ପାଷଣ୍ଡ ରତ୍ନାକର,
ଦେଖିବୁ ରେ ମୂର୍ଖ, ତୁ ଦେଖିବୁ, ତୁ ଦିନେ ନିଶ୍ଚୟ ମୋ ପ୍ରଭୁଙ୍କର ସେହି ସୁଦର୍ଶନ ଚକ୍ରରେ ବଦ୍ଧ ହେବୁ, ବଦ୍ଧ ହେବୁ।
ମରିବୁ। ତୋ ମତେ ଚକ୍ରଧାରୀର ଧମକ ଦେଖାଉଛୁ, ଧମକ। ଆରେ ଶୁଣ, ତୋର ପ୍ରଭୁ ଚକ୍ରଧାରୀ ଦିନେ ଥିଲା ତ୍ରେତୟାରେ ବନଚାରୀ, ହେଲେ ଏମିତି ମୋ କାଳ ଚକ୍ରରେ ଛନ୍ଦି ହେଲା। ଆରେ ଗୋଟାଏ 2 ବର୍ଷ ନୁହେଁ, 14 ବର୍ଷ, 14 ବର୍ଷ କଣ୍ଟା ଝଣ୍ଟା ଜଙ୍ଗଲରେ କାଟୁଥିଲା ଦିନ। ଆଉ ତ ପୁଣି ମତେ ଚକ୍ରଧାରୀ ଧମକ ଦେଖାଉଛୁ। କରିବୁ, କରିବୁ।
ହଁ, ନାଇଁ।
ଆଜି ତୋତେ ମାରୁ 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 ଜୀବନରୁ ମାରିଦେବି।
ପାଷାଣ୍ଡ ରତ୍ନାକର, ଆଜି ହେଉଛି ତୋ ଜୀବନର ଅନ୍ତିମ ଦିବସ। ମୁଁ ଆଜି ତତେ
ତତେ
ସେଇଠି ଠିଆ କହୁଛି, ନିଜକୁ ତୁ କଣ ବୋଲି ଭାବିଛୁ? ଆରେ ତୁ କଣ ଏ ଦୁନିଆକୁ ତିଆରି କରିଛୁ?
ଆଉ କି ସୁନ୍ଦର ଚେହେରା, ହରି କି ସୁମଧୁର ଓଠ, ସତେ ଯେମିତି ସ୍ୱର୍ଗର ଅପ୍ସରା।
ଚୁପ୍ କର କହୁଛି, ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ ମୁଁ ତତେ ଆଜି।
ଆଉ ଆଲୋ ଛାର, ଗୋଟାଏ ନାରୀ ହୋଇ ତୁ ପୁରୁଷ ଉପରକୁ ହାତ ଉଠାଉଛୁ? ସତରେ ସୁନ୍ଦରୀ, ତୁମ ସ୍ପର୍ଶରେ କି ମୋହନୀୟତା ଭରି ରହିଛି। ସତେ ଯେମିତି ବିଧାତା ତୁମକୁ ମୋ ପାଇଁ ତିଆରି କରି।
ଚୁପ୍ କର କହୁଛି, ଭଲ ଦୋଷ ଅଛି ତ ଏଇ ଜାଗା ଛାଡି ଚାଲିଯା, ଚାଲିଯାଅ କହୁଛି।
ଆଉ ଯଦି ନ ଯାଏ?
ମରିବୁ ରେ ମୂର୍ଖ, ତୁ ନିଶ୍ଚୟ ମରିବୁ। ଆରେ କହୁଥିଲୁ ପରା ଇଏ ସଂସାରରେ ଧର୍ମ ନାହିଁ, ମୋ ପ୍ରଭୁ ନାରାୟଣ ନାହାନ୍ତି। ଆରେ ଦେଖେ, ଆରେ ଏ ମୂର୍ଖ, ଆରେ ଦେଖ ଦେଖ ଦେଖ, ତୁ ତୋର ଆଖି ପୁରାଇ ଭଲ ଭାବରେ ଦେଖିଦେ ରେ ପାଷାଣ୍ଡ,
ଯଦି
ମୋ ପ୍ରଭୁ ନାରାୟଣ କିପରି ଆମ ଭଳି ଅଭାଗା ମାନଙ୍କୁ ବଞ୍ଚାଇବା ପାଇଁ ତାଙ୍କର ଦୂତ ପଠାଇଛନ୍ତି, ଥରେ ଦେ। ଆରେ ମା, ମୁଁ ଆସୁଛି ରେ ମା, ମୁଁ ଆସୁଛି।
ବାବା,
ଆଉ ଗଲା ବେଳେ ତତେ ଗୋଟାଏ କଥା କହି ଯାଉଛି ରେ ମା, ଛାଡ଼ିବୁନି ରେ ମା, ଏ ପାପୀ ମାନଙ୍କୁ ତୁ ଛାଡ଼ିବୁନି। ଏମାନେ ହେଉଛନ୍ତି ଏ ସଂସାରରେ ଗୋଟାଏ ଗୋଟାଏ କୀଟ। ମୁଁ ଆସୁଛି ରେ ମା, ଆଉ ମୋ ଜୀବନ ବଞ୍ଚାଇଥିବାରୁ, ମୋ ଜୀବନ ବଞ୍ଚାଇଥିବାରୁ ମୁଁ ଭଗବାନଙ୍କ ନିକଟରେ ହାତ ଯୋଡ଼ି ନେହୁରା ହୋଇ କହୁଛି, ହେ ପ୍ରଭୁ ନାରାୟଣ, ଏ କନ୍ୟାଟିକୁ ତୁମେ କୋଟି ପରମାୟୁ ଦିଅ ପ୍ରଭୁ, କୋଟି ପରମାୟୁ ଦିଅ। ମୁଁ ଆସୁଛି, ମୁଁ ଆସୁଛି ରେ ମା, ତେଣେ ମୋର ବହୁତ କାମ ଅଛି।
ତୁ ମତେ ଏବେ ବିଦାୟ ଦେ ରେ ମା। ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି ରେ ମା।
ଆଲୋ, ଆଉ ଅପେକ୍ଷା କାହିଁକି କରୁଛୁ? ଆଲୋ, ସେ ବୃଦ୍ଧ ତ ତା ରାସ୍ତାରେ ସେ ଚାଲିଗଲା, ଆଉ ବାକି ରହିଲା କାମ ତୋର ଆଉ ମୋର। ଏଇ ଅଧୁରା ରହିଯାଇଥିବା କାମଟା ଆଜି ମୁଁ ଏଇଠାରେ ସମ୍ପୂର୍ଣ୍ଣ କରିଦେବି। ଆଲୋ ଶୁଣୁ, ଆଲୋ ଆୟ କହୁଛି, ଆଲୋ ଶୁଣୁ, ଆଲୋ ଆଲୋ ଆଲୋ।
ଦରକାର ପଡ଼ିଲେ ତତେ ମୁଁ ଆଜି ଜୀବନରୁ ମାରିଦେବି।
ହଁ।
ପରିହାସ ମତେ ନକର ମନରେ, ବାନ୍ଧ ସାହସ ତୋ ଛାତିରେ। ରକ୍ଷା କର ବୋଲି ଚିତ୍କାର କରିବୁ, ରକ୍ଷା କର ବୋଲି ଚିତ୍କାର କରିବୁ ପଡ଼ିଏ ଧରିତ୍ରୀ ବକ୍ଷରେ। ନାରୀ ମହାଶକ୍ତି ଏମତ ଦୁନିଆ, ପୁରୁଷ ଦେଖିଲେ ହୁଅନ୍ତି ଛାନିଆ। ତୋ ପରି ମୂର୍ଖ ଥିଲେ ସଂସାରେ, ତୋ ପରି ମୂର୍ଖ ଥିଲେ ସଂସାରେ, ସର୍ବେ ଶୋଇଛନ୍ତି ଶାନ୍ତିରେ। ଧର୍ମ ଦୁନିଆରେ ଅଧର୍ମ କରୁଛୁ, ନିଜ ମୂର୍ତ୍ତିକୁଛୁ ନିଜେ ମଣୁଅଛୁ। ଦେବୀ ଆଦି ଶିକ୍ଷା ନ ପାଇବୁ ରକ୍ଷା, ଦେବୀ ଆଦି ଶିକ୍ଷା ନ ପାଇବୁ ରକ୍ଷା, ବଜ କରିଛି କାତରରେ। ଏ ମୂର୍ଖ, ଯଦି ତୁ ପୁରୁଷ, ପୁରୁଷ ସିଂହ, ତାହେଲେ ଉଠା, ଉଠା ତୋର ଅସ୍ତ୍ର, ଦେଖିବି ତ ବାହୁର ବିକ୍ରମଟା କେତେ।
ହ୍ୟାଲୋ, ହେ ସୁନ୍ଦରୀ, ହେ। ହ୍ୟାଲୋ, ହସ ଲାଗି ଶୁଣି ଥୋର। ହ୍ୟାଲୋ, ନାରୀ ହେଉଛି ପୁରୁଷର ପାଦ ସେବିକା ଦାସୀ, ଆଉ ତୁ ତା ନ କରି ତୁ ମୋ ଉପରକୁ ଅସ୍ତ୍ର ଉଠେଇବାକୁ ଚେଷ୍ଟା କରୁଛୁ।
ମୁଁ ସବୁବେଳେ କଥାବାର୍ତ୍ତା କର କହୁଛି।
ତାହେଲେ ଆଉ ଅପେକ୍ଷା କାହିଁକି କରୁଛୁ? ଆଲୋ ଶୁଣ, ଆଲୋ ଆତ ଦେଖିବା, ଆଲୋ ଆଲୋ।
ଛିଡ଼ା ହୁଅ ମୂର୍ଖ କାଳଚକ୍ର, ଆଜି ନ ଛାଡ଼ିବି ତୋହର ମାତା ଶିବାନୀ ନିକଟେ।
ବାସବ, ହରି ବହୁ ଦମ୍ଭ କରି ଆସିଛୁ ସବୁଖେ ମୋହର ମରିବୁ, ମରିବ ବାସବ।
ଚକ୍ର,
ତୋ ମଧ୍ୟ ଏ ନାରୀ ସହିତ ଆଜି ମରିବୁ। ଦେଖିବେ ମୋ ହସ୍ତରୁ କିଏ ଅଛି ତୋତେ ରକ୍ଷା କରିବ।
ଏଇ କାଳଚକ୍ର, ଏ ନାରୀର ଛାୟାରେ ଆଜି ତ ମୋ ହସ୍ତରୁ ନାହିଁ ନିସ୍ତାର। ଦେଖେଇବି ଆଜି ମୋହର ହସ୍ତରୁ ତତେ କିଏ ସେ ରକ୍ଷା କରିବ ମୂର୍ଖ।
ହେଲେ ହୋଇଯାଉ ଶକ୍ତିର ଭରି। ହେ ବାସବ, ହେ ହରି ଢୋକ ତୋର ଆରାଧ୍ୟ ଦେବତା ସେହି ଲଙ୍ଗଳା ଯୁବକୁ ଆଉ ରକ୍ଷା କରୁଅଛି ଏ କାଳ ଚକ୍ର ହସ୍ତରୁ।
ଜୀବନ
କାଳଚକ୍ର, ନା କାଳଚକ୍ର,
ମରିବୁ, ମରିବୁ ମାଧବ ଆଜି ତତେ।
କାଳଚକ୍ର, କାଳଚକ୍ର।
କାଳଚକ୍ର, ଆରେ ତୁ ଯାହା ଦେହରେ ହାତ ଦେବାକୁ ଯାଉଛୁ, ଜାଣିଛୁ ସେ କିଏ? ଆକାଶର ଧ୍ରୁବତାରା। ତାହାର ପ୍ରତାପେ ବଞ୍ଚି ପାରିବୁନି ତ ଏ ମହିମଣ୍ଡଳରେ।
ଭୈରବ, ହେଇ ଲଜ୍ଜାହୀନ, ଆରେ ଶେଷରେ ତୁ ମଧ୍ୟ ଗୋଟାଏ ନାରୀ ପଛରେ ପଡ଼ିଛୁ।
ଚୁପ୍, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା।
ଆଉ ଯଦି ନ ଯାଏ?
ମରିବୁ, ନିଶ୍ଚୟ ମରିବୁ ଏ ନାରୀର ଛାୟାରେ।
ତାହେଲେ ଆଉ ଅପେକ୍ଷା କାହିଁକି? ରକ୍ଷା କର ଜୀବନ।
ତ୍ରିକୁଟା, ଯୋଦ୍ଧାଙ୍କ ସହିତ ଯୁଝିବାକୁ ହେଲେ ବାହୁରେ ତାକତ ଥିବା ଦରକାର, ଆଉ ତା ନହେଲେ ତୁମେ ମାନେ ହାରିଯିବ ଏ ଅହଙ୍କାରୀ ମଣିଷ ନିକଟେ।
ନାଇଁ ମହାତ୍ମା, ନାଇଁ, ମତେ ଅସ୍ତ୍ର କୌଶଳ ଶିଖାଇ ଦିଅନ୍ତୁ ମହାତ୍ମା, ମୁଁ ଶତ୍ରୁମାନଙ୍କୁ ସଂହାର କରିବି।
ତେବେ ଠିକ ଅଛି ତ୍ରିକୁଟା, ଏ ନିଅ ଯୁବକ।
ବାବା,
ଯୁଦ୍ଧର କୌଶଳ ଶିଖାଇ ଦିଅ।
ତେବେ ଦିଅନ୍ତୁ ବାବା।
ଏ ନିଅ।
ଆଚ୍ଛା ତ୍ରିକୁଟା, ମୁଁ ତୁମକୁ ଆଜି ଯୁଦ୍ଧର କୌଶଳ ନିଶ୍ଚୟ ଶିଖାଇଦେବି।
ଦିଅ ଯୁବକ।
ତେବେ ନିଅ ତ୍ରିକୁଟା। ମୁଁ ଯେପରି ଅସ୍ତ୍ର ଚାଳନା କରିବି, ତୁମେ ସେପରି ଅସ୍ତ୍ର ଚାଳନା କରିବ।
ଅବଶ୍ୟ।
ତେବେ ଉଠାଅ ତୁମର ଅସ୍ତ୍ର।
ସାବାସ, ସାବାସ ତ୍ରିକୁଟା, ମୁଁ ତୁମକୁ ଦେଉଛି ଆଶୀର୍ବାଦ, ସଦା ସର୍ବଦା ବିଜୟୀ ହୁଅ ଶତ୍ରୁଙ୍କ ନିକଟେ।
ମହାତ୍ମା, ମତେ ଏଥର ବିଦାୟ ଦିଅନ୍ତୁ ମହାତ୍ମା। ଆସ ଯୁବକ।
ମୁଁ ଏବେ ଆସୁଛି ବାବା।
ଅପେକ୍ଷା କର ରେ ମୂର୍ଖ କାଳଚକ୍ର, କେବଳ ତୋରି ପାଇଁ, କେବଳ ତୋରି ପାଇଁ ନାରାୟଣ ନେଲେ ନାରୀ ଅବତାର। ଆଉ ଅଳ୍ପ ଦିନେ ଆଉ ଅଳ୍ପ ଦିନେ କାଟି ତୋର ଶିର ଫେଙ୍ଗି ଦେବି ସାଗର ଗର୍ଭକୁ, କାରଣ ଭୈରବ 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 ମୋର ଅଣ୍ଟା ବିଷାକ୍ତ ଭୈରବ।